ଯୁବ ଜାଗୃତି AWGP Shantikunj Haridwar ଓ ରାୟଗଡ଼ା ସ୍ଥିତ ଗାୟତ୍ରୀ ପରିବାର ତରଫରୁ ଗାୟତ୍ରୀ ମନ୍ଦିରଠାରେ ଏକ ଯୁବ ଜାଗୃତି ବିଷୟରେ ଆଲୋଚନା ଚକ୍ର ଗତ 27 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଯୁଗରେ କିପରି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ସେଥିରୁ ନିବୃତ୍ତ ରହିବା ନିମନ୍ତେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ରାହୁଲ ଗୋପାଳ ଶର୍ମା, ଅତିରିକ୍ତ ପ୍ରଫେସର ଭଗବତୀ ମେହେର, ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ SK ଠାକୁର, ସେଞ୍ଚୁରିଆନ ନିର୍ଦ୍ଦେଶକ ରାଜେଶ ପାଢ଼ୀ ଯୋଗଦେଇ ଯୁବପିଢ଼ି କିପରି ଏହା ଏକ ଉତ୍ତମ ନାଗରିକ ହୋଇପାରିବେ, ସେଥିପ୍ରତି ମତ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
की तरफ से आज यूथ का जो कार्यक्रम आयोजित किया गया था, आज मैंने उनको उनके लाइफ के बारे में, डिसिप्लिन और आगे किस तरह बढ़ा जाए, एक युवा अपने लाइफ को और अपने समाज को आगे किस तरह लेके चले, उसके बारे में मैंने इनको विस्तार से डिस्कस किया और इसके बारे में इनको जागरूक किया।
ନିଆଯାଇଛି ଯେହେତୁ ଦେଶକୁ ସମୃଦ୍ଧ କରିବା ପାଇଁ ଆଉ ଶକ୍ତ କରିବା ପାଇଁ ବୋଲିକିରି ଯୁବକମାନଙ୍କର ନିହାତି ଆବଶ୍ୟକ ରହିଛି। ତେଣୁ କରିକି ଆମେ ଯୁବକମାନେ ଆଜିର ଯୁବକମାନେ ଯେପରି ପଥଭ୍ରଷ୍ଟ ହେଇଯାଉଛନ୍ତି ଆଉ ସମସ୍ତେ ସଙ୍ଗମେଳରେ ଯେପରି ନିଶାସକ୍ତ ହେଇଯାଉଛନ୍ତି, ଆଉ ଯେଉଁଟାକି ଆମର ପୂର୍ବର ଯେଉଁ ପୁରୁଖା ଯେଉଁ ଅଭିଜ୍ଞ ବ୍ୟକ୍ତିମାନଙ୍କର କଥାକୁ ଅନ୍ଧବିଶ୍ୱାସ ଆଉ ପୁରୁଣା କାଳିଆର ଆପଣମାନେ ଯୁଗ କହିକିରି ଏଡ଼ାଇ ଦେଉଛନ୍ତି। ବର୍ତ୍ତମାନ ଆମେ ଉଚ୍ଚଶିକ୍ଷିତ ଆଉ ଅତ୍ୟାଧୁନିକ ଢଙ୍ଗରେ ଯେଉଁ ପ୍ରକାର ଧ୍ୱଂସ ଆଡ଼କୁ ଗତି କରୁଛନ୍ତି, ସେ ଭିତରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଆଉ ଉଚିତ ମାର୍ଗ ଦେଖାଇବା ପାଇଁ ପ୍ରମାଣ ସହ ଆଧ୍ୟାତ୍ମିକତା ଆଉ ବୈଜ୍ଞାନିକର ସାମଞ୍ଜସ୍ୟକୁ ନେଇକରି ଇଏ ଆମର ଯୋଜନା ଚାଲିଛି।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସମଗ୍ର ବିଶ୍ୱର ଯେଉଁ ଯୁବାପିଢ଼ିଙ୍କର ବିଚାର, ଚିନ୍ତନ, ଚରିତ୍ର ଏବଂ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର କିପରି ମାର୍ଜିତ ହେବ, ଶାଳୀନତା ହେବ, ନମ୍ରତା ହେବ ଏବଂ ସେମାନେ ଏ ରାଷ୍ଟ୍ରର ଭବିଷ୍ୟତ, ଯେଉଁ ଯୁବାପିଢ଼ିଙ୍କୁ ନେଇ ସମଗ୍ର ବିଶ୍ୱ ଆଜି ଚିନ୍ତିତ। ଯୁଗେ ଯୁଗେ ଯୁବାପିଢ଼ି ହିଁ ଯୁଗକୁ ପରିବର୍ତ୍ତନ କରିଛନ୍ତି। ଭଗବାନ ରାମ କୃଷ୍ଣ ସେ ଆରମ୍ଭ କରି କରି ଆପଣ ଦେଖିବେ ବିବେକାନନ୍ଦ, ଭଗତ ସିଂ, ମଙ୍ଗଲ ପାଣ୍ଡେ, ଆପଣ ଦେଖିବେ ବାଜି ରାଉତ, ଏଭଳି ଯେଉଁ କ୍ରାନ୍ତିକାରୀମାନେ ଯୁବକ ଅବସ୍ଥାରେ ହିଁ କ୍ରାନ୍ତି କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଯୁବାପିଢ଼ି ନଶାସକ୍ତ, ନିଶା ସେବନ କରି ସେମାନେ ନିଜର ଅସ୍ତିତ୍ୱକୁ ଭୁଲି ଯାଉଛନ୍ତି, ନିଜର ଚରିତ୍ର ଚିନ୍ତନକୁ ନଷ୍ଟ କରିଦେଉଛନ୍ତି। ସେ ଏଇ ଭାରତବର୍ଷ ହେଉଛି 65% ୟୁଥ୍, 65% ଯୁବକ ଅଛନ୍ତି ଭାରତବର୍ଷରେ। ଏ ଭାରତବର୍ଷକୁ କିନ୍ତୁ ସଶକ୍ତ ରାଷ୍ଟ୍ର, ସମୃଦ୍ଧ ରାଷ୍ଟ୍ର ଏବଂ ଭାରତକୁ ଜଗତଗୁରୁରେ ଆସୀନ କରିବାକୁ ହେଲେ ଯୁବପିଢ଼ିଙ୍କୁ ସଚେତନ କରିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ।
संस्कृत विश्वविद्यालय से यहाँ पर पधारे हैं। ये हमारी उड़ीसा की डिवाइन इंडिया यूथ एसोसिएशन की टीम ने, दिया की टीम ने एक प्रोग्राम ऑर्गेनाइज किया और यहाँ पर वर्तमान में जो युवा है, विश्व का सबसे युवा देश है भारत, और इस युवा शक्ति को कैसे राष्ट्र निर्माण में लगाएं, इसके लिए युवा क्रांति आंदोलन गायत्री परिवार चला रहा है श्रद्धेय डॉक्टर प्रणव पांड्या जी के नेतृत्व में। तो इसी क्रम में हम लोग स्कूल कॉलेज में जा करके उन युवाओं से मिलते हैं, उनसे चर्चा करते हैं कि किस तरह से वो अपनी शक्ति को पहचाने और अपना पर्सनल, प्रोफेशनल डेवलपमेंट करें और उनके माध्यम से राष्ट्र कैसे डेवलप हो, इसके लिए हमने एक वर्कशॉप यहाँ पर की और बहुत ही अच्छा परिणाम रहा। बच्चों ने बहुत उत्साह से भाग लिया।